ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଗଣେଶ। ସାଙ୍ଗମାନେ, ଆଜି ସକାଳ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିନେବା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିଛି ସାଙ୍ଗମାନେ, ଏହି ଚ୍ୟାନେଲ୍ ମାଧ୍ୟମରେ ଜାଣିପାରୁଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିନେବା। ପ୍ରଥମ ଅପଡେଟ୍ଟି ହେଉଛି ସାଙ୍ଗମାନେ, ଗତ ମାସ 18ରୁ ମଣ୍ଡି ଆରମ୍ଭ ହୋଇଛି। ତେବେ ଧୀରେ ଧୀରେ ସୁସ୍ଥ ଚାଲୁଥିବା ମଣ୍ଡି ଆଜିଠାରୁ ଜୋର ଧରିଛି। ଆଜି ପର୍ଯ୍ୟନ୍ତ 12ଟି ଧାନ କ୍ରୟକାରୀ ସଂସ୍ଥା ପକ୍ଷରୁ 35ଟି ମଣ୍ଡିରେ 65,712 କ୍ୱିଣ୍ଟାଲ ଧାନ କିଣାଯାଇଛି। ପ୍ରତିଟି ମଣ୍ଡିରେ ଏବେ 5000 କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସପ୍ତାହର ସବୁ ଦିନମାନଙ୍କରେ ଧାନ କ୍ରୟକାରୀ ସଂସ୍ଥାଗୁଡ଼ିକ କିଣୁଛନ୍ତି ହଜାର ହଜାର କ୍ୱିଣ୍ଟାଲ ଧାନ। ଏହି ଧାନ କିଣାରେ ଅନିୟମିତ ପରିଲକ୍ଷିତ ହୋଇଛି। ଗାଇଡଲାଇନ୍ସ ଅନୁସାରେ ଚାଷୀମାନେ ମଣ୍ଡିକୁ ଅଖା ବା ବୋରାରେ ଧାନ ଆଣିବା କଥା। ସେହି ଅଖାକୁ ବଦଳାଇ ମିଲର୍ସ ଓ ସମବାୟ ସଂସ୍ଥାମାନେ ନିଜ ବୋରାରେ ଧାନ କିଣିବା ଗାଇଡଲାଇନ୍ସରେ ବି ରହିଛି। ଏହି ମଣ୍ଡିରେ ଚାଷୀଙ୍କ ଠାରୁ ଧାନ କିଣିବା ପରେ ଅଖା ପୁଣି ଚାଷୀଙ୍କୁ ଫେରସ୍ତ କରିବେ। କିନ୍ତୁ ଏହା କୌଣସି ମଣ୍ଡିରେ ମଧ୍ୟ ଦେଖିବାକୁ ମିଳୁନାହିଁ। 2 ନମ୍ବର ଅପଡେଟଟି ହେଉଛି ସାଙ୍ଗମାନେ, ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳ ଅଶାନ୍ତ ହୋଇପଡ଼ିଛି। ଆଜି ସନ୍ଧ୍ୟାରେ ଘଟିଛି ଦୁଇଟି ଲୋମଟାଙ୍କୁରା ଘଟଣା। ବାଇକ୍ ଦୁର୍ଘଟଣାରେ ବୋମା ବ୍ୟାଗ ବିସ୍ଫୋରଣରେ ଜଣଙ୍କ ମୃତ୍ୟୁ ଘଟିବାର 2 ଘଣ୍ଟା ଭିତରେ ମାଣିକପୁର ଗ୍ରାମରେ ଜିତେନ୍ଦ୍ର ବାରିକ ନାମକ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ଗୁଳି ତାଙ୍କ ପେଟରେ ଲାଗିଥିଲା। ଗୁରୁତର ଜିତେନ୍ଦ୍ରଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ତେବେ ଆସନ୍ତାକାଲି ଜିତେନ୍ଦ୍ରଙ୍କ ବାହାଘର ଥିଲା। କହ୍ନେଇପୁର ରାହଣଦେଇ ମନ୍ଦିରରେ ଜିତେନ୍ଦ୍ରଙ୍କ ବିବାହ ଉତ୍ସବ ପାଇଁ ସବୁ ଆୟୋଜନ ସରିଛି। ଆଜି ରାତିରେ ତାଙ୍କୁ ଗୁଳି ଘଟଣା ସ୍ଥାନୀୟ ଅଞ୍ଚଳର ଚାଞ୍ଚଲ୍ୟ ଖେଳାଇ ଦେଇଛି। 3 ନମ୍ବର ଅପଡେଟଟି ହେଉଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଓ ଠକେଇ ଅଭିଯୋଗରେ ଜେଲରେ ଥିବା ବାପ ପୁଅ ଉଭୟ ଆକାଶଙ୍କ ପାଇଁ ଅଡୁଆ ବଢ଼ିଛି। ଚାର୍ଟର୍ଡ ଫ୍ଲାଇଟରେ ଯିବା ଆସିବା କରି ମଉଜ କରିଥିଲେ ମଧ୍ୟ ଟ୍ରାଭେଲ ସଂସ୍ଥାକୁ 65 ଲକ୍ଷର ଚୂନା ଲଗାଇଛନ୍ତି ଅଭୟଙ୍କ ପୁଅ ଆକାଶ ପାଠକ। ବାକି 65 ଲକ୍ଷ ଟଙ୍କା ନ ଦେଇ ସଂସ୍ଥା ମାଲିକଙ୍କୁ ହତ୍ୟା ଧମକ ଦେଇଛନ୍ତି। ଏଭଳି ଅଭିଯୋଗ ହେବା ପରେ ଖାରବେଳ ନଗର ଥାନା ପୋଲିସ ଏକ ମାମଲା ରୁଜୁ କରିଛି। ଅଭୟକାନ୍ତ ପାଠକ ଓ ଆକାଶ ପାଠକଙ୍କ ନାମରେ ପୋଲିସ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି। ବାପ ପୁଅ ଜେଲରେ ଥିବାରୁ ସିଧାସଳଖ ପଚରା ଉଚରା ସମ୍ଭବ ହୋଇନାହିଁ। ଏଣୁ ତାଙ୍କୁ ରିମାଣ୍ଡରେ ଆଣିବାକୁ କମିଶନରେଟ ପୋଲିସ ଯୋଜନା କରୁଥିବା ଜଣାପଡ଼ିଛି। 4 ନମ୍ବର ଅପଡେଟଟି ହେଉଛି, ଲଦାଖ ସୀମାରେ ଚୀନ ସହିତ 7 ମାସ ଧରି ଚାଲିଥିବା ମୁହାଁମୁହିଁ ପରିସ୍ଥିତି ଯୋଗୁଁ ଭାରତ ପକ୍ଷରୁ ପ୍ରାୟ 50,000 ସୈନିକଙ୍କୁ ନିୟୋଜିତ କରାଯାଇଛି। 14,000 ଫୁଟ ଉଚ୍ଚରେ ଶୀତକୁ ଦୃଷ୍ଟିରେ ରଖି ଭାରତ ଆଗୁଆ ପ୍ରସ୍ତୁତ ହୋଇଥିବା ବେଳେ ଚାଇନାର ପିପୁଲ୍ସ ଲିବରେସନ ଆର୍ମି ଏବେ ଜରୁରୀକାଳୀନ ପରିସ୍ଥିତିରେ ପ୍ରସ୍ତୁତ ଆରମ୍ଭ କରିଛି। 5 ନମ୍ବର ଅପଡେଟଟି ହେଉଛି, ଅଭୟ ପାଠକ ପୁଅ ଆକାଶ ପାଠକ ଦ୍ୱାରା ଟାଟା ମୋଟର୍ସରେ ଚାକିରି ନାଁରେ ଠକେଇ ଓ ଏଥିରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଲିଙ୍କ ଘଟଣାର ତଦନ୍ତ ପ୍ରକ୍ରିୟା ତଦାରଖ ପାଇଁ ଆଜି ବ୍ରହ୍ମପୁରରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ର ନାଥ ସିହ୍ନା। ଠକେଇର ଶିକାର ହୋଇଥିବା ଜଣେ ପରେ ଜଣେ କ୍ଷତିଗ୍ରସ୍ତଙ୍କୁ ପର୍ଯ୍ୟାୟକ୍ରମେ ଡକାଇ ଆଜି ଦିନ ତମାମ ପଚରା ଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଜିଲ୍ଲା ପୋଲିସ ମୁଖ୍ୟାଳୟ ପରିସରରେ ଥିବା ଆଇପିଏସ୍ ମେସ୍ରେ ଏହି ଜେରା ଚାଲିଛି। ଆଜି ମଧ୍ୟାହ୍ନରେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଏବଂ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଆଇପିଏସ୍ ମେସ୍କୁ ଯାଇ ତଦନ୍ତ ଅଧିକାରୀଙ୍କ ସହିତ ତଦନ୍ତର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ସନ୍ଧ୍ୟାରେ ଆଇଜି ସିହ୍ନା ପହଞ୍ଚି ତଦନ୍ତ ପ୍ରକ୍ରିୟାକୁ ତଦାରଖ କରିଛନ୍ତି। ତଦନ୍ତକାରୀ ଟିମ୍ ହାତରେ ଠୋସ୍ ପ୍ରମାଣ ଲାଗିଥିବା ଜଣାପଡ଼ିଛି। ତେବେ କ୍ରାଇମବ୍ରାଞ୍ଚ ଓ ଜିଲ୍ଲା ପୋଲିସ ମୁହଁ ଖୋଲୁନାହିଁ। ଆଜି ଖୋଦ୍ ଆଇଜି ଗଣମାଧ୍ୟମକୁ ସାମ୍ନା କରିଥିଲେ ହେଁ ସେମିତି କିଛି ଠୋସ୍ ତଥ୍ୟ ଦେଇନାହାନ୍ତି। ତଦନ୍ତରେ ବାଧା ଉପୁଜିଥିବା ଆଶଙ୍କା ଦର୍ଶାଇ ସେ ସବିଶେଷ ତଥ୍ୟ ଦେବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। 6 ନମ୍ବର ଅପଡେଟଟି ହେଉଛି, ସର୍ଚ୍ଚ ଇଞ୍ଜିନ୍ ୟାହୁ 2020ରେ ଭାରତର ସର୍ବାଧିକ ଖୋଜାଯାଇଥିବା ଲୋକଙ୍କ ତାଲିକାରେ ପ୍ରକାଶ କରିଛି। ୟାହୁ ଏହାର ମୋଷ୍ଟ ସର୍ଚ୍ଚ ପର୍ସନାଲିଟି 2020 ତାଲିକା ପ୍ରକାଶ କରିଥିବା ବେଳେ ଏହି ତାଲିକାରେ ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ସର୍ବାଧିକ ଖୋଜାଯାଇଥିବା ମହିଳା ବର୍ଗ ରିୟା ଶୀର୍ଷରେ ଅଛନ୍ତି। ସୂଚନା ଥାଉ କି, ଏହାର 2020 ବର୍ଷ ସମୀକ୍ଷା ତାଲିକାରେ ଯେଉଁମାନେ ବର୍ଷ ସାରା ସର୍ବାଧିକ ହେଡଲାଇନ୍ସରେ ରହିଛନ୍ତି, ସେମାନଙ୍କ ନାମ ଅନ୍ତର୍ଭୁକ୍ତ କରାଯାଇଛି। 7 ନମ୍ବର ଅପଡେଟଟି ହେଉଛି, ପ୍ରଧାନମନ୍ତ୍ରୀ ଆବାସ କଲୋନୀ ନିର୍ମାଣ ଦୁର୍ନୀତିର ଗନ୍ଧ। ମାନେଶ୍ୱର ବ୍ଲକ ବହୁଆପାଳି ପଞ୍ଚାୟତ ଝାଙ୍କରବାହାଳି ଗ୍ରାମରେ 2018-19 ଆର୍ଥିକ ବର୍ଷର ନିର୍ମାଣ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ କଲୋନୀ କାମ 3 ବର୍ଷ ପରେ ବି ଶେଷ ହେଉନି। ସେପଟେ କିନ୍ତୁ ନିର୍ମାଣାଧୀନ ଘରର କାନ୍ଥରେ ହାତ ମାରିଦେଲେ ବାଲି ଝଡ଼ି ପଡୁଛି। କେତେକ ଘରର କାନ୍ଥ ଓ ଛାତ ଦବିଯିବା ସହ ଫାଟ ସୃଷ୍ଟି ହେଲାଣି। ବର୍ଷା ଦିନେ ଛାତରୁ ପାଣି ମଧ୍ୟ ଗଳୁଥିବା ଅଭିଯୋଗ ହୋଇଛି। ନିର୍ମାଣ କାମ ଏତେ ନିମ୍ନମାନର ହୋଇଛି ଯେ ତାହା ରହିବା ପାଇଁ ଅନୁପଯୋଗୀ ଓ କୌଣସି ବି ମୁହୂର୍ତ୍ତରେ ତାହା ଭୁଶୁଡ଼ି ଯିବାର ଆଶଙ୍କା ରହିଥିବା ଗ୍ରାମବାସୀ କହିଛନ୍ତି। 8 ନମ୍ବର ଅପଡେଟଟି ହେଉଛି, ପିକୋ ରେୟାର ଅନ୍ତର୍ଜାତୀୟ କ୍ଷୁଦ୍ର ଚଳଚ୍ଚିତ୍ର ମହୋତ୍ସବ ମୁମ୍ବାଇ ପ୍ରଦର୍ଶିତ ହେବା ପାଇଁ ମନୋନୀତ ହୋଇଛି ହିନ୍ଦୀ ଚଳଚ୍ଚିତ୍ର ଆବାରା ରେସ୍ପନ୍ସିବିଲିଟି। ସମ୍ବଲପୁରରେ ରହୁଥିବା ସ୍ନାତକ ବିଦ୍ୟାର୍ଥୀମାନଙ୍କ ମିଳିତ ଉଦ୍ୟମରେ ପ୍ରସ୍ତୁତ ଚଳଚ୍ଚିତ୍ରର ଏଭଳି ସଫଳତା ପ୍ରଶଂସନୀୟ ହୋଇଛି। ସ୍ୱଚ୍ଛତାର ବାର୍ତ୍ତା ହେଉଥିବା ଏହି ଚଳଚ୍ଚିତ୍ରର ଲେଖକ ଏବଂ ନିର୍ଦ୍ଦେଶକ ଅଟନ୍ତି ସ୍ନାତକ ଛାତ୍ର ସନ୍ତୋଷ ସାମଲ। ଅଭିନୟରେ ଅଛନ୍ତି ମହମ୍ମଦ ଅଫରାଜ ଏବଂ ସୋହମ ଶୁଭଙ୍କର ପାଢ଼ୀ। କ୍ୟାମେରାରେ ଏସ୍ଆର୍ଜେ ମେହେର ଷ୍ଟୁଡିଓ ଏବଂ ପ୍ରଯୋଜନାରେ ସନ୍ତୋଷ ସାମଲ, ଦିନେଶ କିଷାନ। ଚଳଚ୍ଚିତ୍ର ନିର୍ମାଣରେ ସହଯୋଗ କରିଛନ୍ତି ହୀରାକୁଦ କଲେଜ ଛାତ୍ର ସଂକେତ ସ୍ୱରୂପ ପଣ୍ଡା, ସାରାଂଶ ସ୍ୱରୂପ ପଣ୍ଡା। 2 ବର୍ଷ ପୂର୍ବରୁ ଚଳଚ୍ଚିତ୍ରଟି ପ୍ରସ୍ତୁତ ହୋଇ ୟୁଟ୍ୟୁବରେ ପ୍ରସାରିତ ହୋଇଥିଲା। 9 ନମ୍ବର ଅପଡେଟଟି ହେଉଛି, ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଆଜିଠୁ ଆରମ୍ଭ ହୋଇଛି ପାଠପଢ଼ା। କରୋନା ପାଇଁ ପାଖାପାଖି 9 ମାସ କଲେଜ ବନ୍ଦ ରହିବା ସହ ପାଠପଢ଼ା ବନ୍ଦ ରହିଥିଲା। କଲେଜ ଖୋଲିବା ପରେ ପ୍ରଥମ ଏବଂ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ପହଞ୍ଚିଥିଲେ। ସମସ୍ତ ଛାତ୍ରଛାତ୍ରୀଙ୍କ କୋଭିଡ ପରୀକ୍ଷା କରାଯାଉଥିଲା। ପାଠପଢ଼ା ପାଇଁ ପ୍ରଥମ ଓ ଦ୍ୱିତୀୟ ବର୍ଷର 200 ଛାତ୍ରଛାତ୍ରୀଙ୍କୁ ନେଇ ପର୍ଯ୍ୟାୟ କରାଯାଇଥିଲା। ପ୍ରତି ପର୍ଯ୍ୟାୟରେ 25 ଜଣ ଲେଖାଏଁ ଛାତ୍ରଛାତ୍ରୀ ରହି ପାଠ ପଢ଼ିବାର ବ୍ୟବସ୍ଥା କଲେଜ ପକ୍ଷରୁ ହୋଇଥିଲା। ନ୍ୟାସନାଲ ମେଡିକାଲ କାଉନସିଲର ଗାଇଡଲାଇନ ଅନୁସାରେ କୋଭିଡକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀମାନେ ଫେସ୍ ସିଲ୍ଡ ସହ ମାସ୍କ ପରିଧାନ କରିବା ସହିତ ସାମାଜିକ ଦୂରତା ରକ୍ଷା କରି ପାଠପଢ଼ା ଆରମ୍ଭ କରିଥିଲେ।